ଓଡ଼ିଆ ଫିଲ୍ମ ଯାଯାବର 2.0 ଆସନ୍ତା 15 ତାରିଖରେ ମୁକ୍ତିଲାଭ କରିବ। ରବିବାର ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କ ଅପରାଧିକ ଅତୀତ ବିଷୟରେ ପରସ୍ପରକୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ଅନ୍ୟ ଜଣେ ଏଥିରୁ ମୁକ୍ତି ଖୋଜେ। ତେବେ ଆଗକୁ କ'ଣ ହେବ? ଏମିତି ଏକ ରହସ୍ୟରେ ଭରପୁର କାହାଣୀ ହେଉଛି ଯାଯାବର 2.0। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସନ୍ନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି ଏମ୍ ବୈଶାଳୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସ୍ୱାଇଁ। ଯାଯାବର ତାରିଖ ଘୋଷଣା ଅବସରରେ ଫିଲ୍ମ ପ୍ରଯୋଜକ କୌଶିକ ଦାସ, ରାମ ପଟ୍ଟନାୟକ, ରଞ୍ଜିତ ମହାନ୍ତି, ସୂର୍ଯ୍ୟ ଦେଓ, ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଅଭିନେତା ଦେବେଶ ରଞ୍ଜନ, ପ୍ରସନ୍ନଜିତ ମହାପାତ୍ର, ପାର୍ଥ ସାରଥୀ, ସଙ୍ଗୀତ ନିର୍ଦ୍ଦେଶକ କିଶଳୟ ରୟ, ଗୌରବ ଆନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଚାର ପ୍ରସାର ଦାୟିତ୍ୱରେ media planner creative head Pranay Jethi ଅଛନ୍ତି।
ଯାଯାବର ଆସିଥିଲା 1976 ମସିହାରେ। ଏଇଟା 21st ସେଞ୍ଚୁରୀର ଯାଯାବର। ଏଇଟା ଏଥିରେ ଦୁଇଟା ଯାଯାବର ଅଛନ୍ତି, ଗୋଟେ ଶ୍ରୀରାମ ପଣ୍ଡାର ଫ୍ୟାନ୍ ଆଉ ଗୋଟେ ଉତ୍ତମ ମହାନ୍ତିର ଫ୍ୟାନ୍। ଏମାନଙ୍କର ଏଇଥିପାଇଁ ଯାଯାବର 2.0 ନାଁ ଦିଆହେଇଛି। ଆହୁରି ବହୁତ ଗୁଡ଼ିଏ ହିଡେନ୍ ଡିଟେଲ୍ସ ଅଛି, ଯେଉଁଟାକୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ପାଇଁ ଯାଯାବର 2.0 ଅଛି।
ଯାଯାବର କହିଲେ ତାଙ୍କର କିଛି ନଥାଏ, ସେମାନେ ବୁଲନ୍ତି। ଇଏ କ'ଣ
Yes. ଗୋଟେ ଟ୍ୟାକ୍ସି ଡ୍ରାଇଭରର କାହାଣୀ। ଟ୍ୟାକ୍ସି ଡ୍ରାଇଭର ଯିଏକି ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲିଂ କରୁଛି, ତାର କାହାଣୀ। ତ ସିଏ ପ୍ରତି ଟ୍ୟାକ୍ସି ଡ୍ରାଇଭର ଗୋଟେ ଗୋଟେ ଯାଯାବର, କାହିଁକିନା ତାଙ୍କର କିଛି ଠିକଣା ନଥାଏ, ସେ ସବୁବେଳେ ବୁଲୁଥାନ୍ତି। ସେଥିପାଇଁ ଯାଯାବର ନାଁ ଦିଆଯାଇଛି।
ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମରୁ ମୁହଁ ଫେରେଇଲେଣି, ତ ଯାଯାବର ସର୍ଟ ଫିଲ୍ମ ନା ପୁରା ପ୍ୟାକେଜ୍ ରହିଛି କ'ଣ?
ପ୍ୟାକେଜ୍ ଫିଚର୍ ଫିଲ୍ମ ଏଇଟା। ଲୋକ ଟେକ୍ନିକାଲିଟିଜ୍କୁ ବୁଝିବା ଷ୍ଟାର୍ଟ କଲେଣି, ସେଥିପାଇଁ ହିନ୍ଦୀ ସିନେମା, ମାଲାୟାଲମ ସିନେମା ସହିତ କମ୍ପେୟାର କରୁଛନ୍ତି ଓଡ଼ିଆ ସିନେମାକୁ। ଆମର ଏ ଫିଲ୍ମରେ ଆପଣ ଦେଖିପାରିବେ ଯେ sound design, technicalities, DI, colour grading, cinematography ସବୁ ଲେବୁଲରେ ଆମେ ଚେଷ୍ଟା କରୁଛୁ କେତେ ଏକ୍ସିଲେନ୍ସ କରିପାରିବୁ। ସେଥିପାଇଁ ମୋର ଆଶା ଅଛି ଯେ ଫିଲ୍ମ ଦେଖିବାକୁ ଆସିବେନି।
ସାର୍, ଓଡ଼ିଆ ଫିଲ୍ମ ଲୋକ ପ୍ରାୟ କୁହନ୍ତି ଫିଲ୍ମ କପି ପେଷ୍ଟ ହେଇକି ଆସେ, ତ ଏ ଯାଯାବର ସମଥିଙ୍ଗ ଡିଫରେଣ୍ଟ ରହିବ?
ଯାଯାବର 100% ଡିଫରେଣ୍ଟ। ଏଇଭଳିଆ ଫିଲ୍ମ ଆପଣ ଆଗରୁ କେବେ ବି ଦେଖିନଥିବେ। 1% ବି କୌଣସି ଜିନିଷ ଆପଣଙ୍କୁ କପି ଲାଗିବନି। ଯେମିତି କାର୍ ବି ଦେଖୁଛନ୍ତି, କାର୍ରୁ ବି ଆପଣ ବହୁତ ଜିନିଷ ଆପଣ ଜାଣିପାରୁଥିବେ ଯେ କେତେ ଡିଟେଲିଂରେ କାମ କରାହେଇଛି, କଲର୍ରେ, କାର୍ର କଲର୍, କାର୍ର ଡିଜାଇନ୍ରୁ ଆପଣ ଜାଣିପାରୁଥିବେ। ସେମିତି ସବୁ ଡିପାର୍ଟମେଣ୍ଟରେ ଆମେ ସେତିକି ପରିଶ୍ରମ କରିକି, ଡିଜାଇନିଂ କରିକି ଭଲ ଫିଲ୍ମଟା ବନେଇବାକୁ ଚେଷ୍ଟା କରୁଛୁ।
କାରଟା ଆଡ଼ଭର୍ଟାଇଜମେଣ୍ଟ କରାହେଉଛି ନା ଫିଲ୍ମରେ ବି କାର୍ ଅଛି?
ଫିଲ୍ମରେ ଆମର ମେନ୍ କ୍ୟାରେକ୍ଟର ଯିଏ, ଏଇ କାର୍ଟା ଚଲାଉଛନ୍ତି, ସେଇ ଟ୍ୟାକ୍ସିଟା ଚଲାଉଛନ୍ତି।
କେବଳ ଓଟିଟି, ଯେହେତୁ ଆୟୋନେକ୍ସଟ କଥା ଆମେ ଦେଖୁଛେ, ଓଟିଟି, ହଲ୍ ଫିଲ୍ମ?
ଓଟିଟି ବି, ହଲ୍ ଫିଲ୍ମ ବି। ଏଇଟା ଓଟିଟି ବି, ଥିଏଟରରେ ବି। ଆଗ ଥିଏଟରରେ ରିଲିଜ୍ ହେବ, ଦେନ୍ ଏଇଟା ଓଟିଟିରେ, ଆଉ ନେକ୍ସଟ ଓଟିଟିରେ ରିଲିଜ୍ ହେବ।
ଯାଯାବର 2.0ରେ କିଛି ଯାଯାବର କିଛି ୟୁନିକ୍ ସିନ୍ କିଛି ମିଳିବ ଦେଖିବାକୁ ନା ପୁରାପୁରି ନୂତନ ଭାବରେ ତିଆରି?
ପୁରା ନୂତନ ଭାବରେ ତିଆରି ହେଇଛି। କୌଣସି କେବଳ ଗୋଟିଏ ଜିନିଷ କମନ୍ ଯେ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ସେ ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍।
କିଛି ବି ଏମିତି ଓଲ୍ଡ ସିନ୍ କିଛି?
ଶ୍ରୀରାମ ପଣ୍ଡା ଏଠି ଅଛନ୍ତି କି ଯାଯାବରରେ ନା ନାହାନ୍ତି?
ସେଇଟା କହିହେବନି, ଆପଣ ଦେଖିବାକୁ ପଡ଼ିବ ଫିଲ୍ମ।
ନାଇଁ, କିଛି ସରପ୍ରାଇଜ୍ ଅଛି କି? କହିଲେ ଲୋକମାନଙ୍କ ଆମ ମାଧ୍ୟମରେ କହିଲେ ତ ଦର୍ଶକ ତ ଆକୃଷ୍ଟ ହେବେ।
କ୍ୟାମିଓ ତ ନାହିଁ, କିନ୍ତୁ କିଛିଟା ଏମିତି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଶ୍ରୀରାମ ପଣ୍ଡାଙ୍କର ସେ ପୁରୁଣା ଦିନ ମନେ ପକାଇଦେବ।
ଫିଲ୍ମ କି ସୋସାଇଟି କିଛି ମେସେଜ ଦେବ ନା ସେମିତି କିଛି ନାହିଁ?
ନିଶ୍ଚୟ ସୋସାଇଟିକୁ ବହୁତ କିଛି ମେସେଜ ଦେବ। ଏଇ ଫିଲ୍ମ ସୋସାଇଟିକୁ ନେଇକି ହିଁ ବନା ହେଇଛି।
ଫିଲ୍ମର କିଛି ଏମିତି ଫେମସ୍ ଡାଇଲଗ୍ କିଛି ଗୋଟେ ଅଛି, ୟୁନିକ୍ ଡାଇଲଗ୍ ଯୋଉଟାକି?
ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ।
ରୋମାଣ୍ଟିକ୍ ଅଛି ନା?
ହଁ, ବହୁତ ରୋମାଣ୍ଟିକ୍ ଅଛି।
ଅଛି, ରୋମାଣ୍ଟିକ୍ ଅଛି?
ଅଛି, ରୋମାଣ୍ଟିକ୍ ବହୁତ ଭଲ ଅଛି।
ମୋ ନାଁ ଦେବେଶ ରଞ୍ଜନ, ମୁଁ ଆକ୍ଟର।
ଯେ କ'ଣ କହିବେ ଯାଯାବର 2.0? ଯେମିତି ଆମେ ଦେଖୁଛୁ, ଯାଯାବର ଯେଉଁଟା ଫାର୍ଷ୍ଟ ପାର୍ଟ ଥିଲା, ବହୁତ ହିଟ୍ ହେଇଥିଲା ଏବଂ ତା'ର ଆକ୍ଟିଂ ପାଇଁ ସବୁବେଳେ ତା'ର ବିଭିନ୍ନ ପରିଚୟ ସୃଷ୍ଟି କରିଥିଲା। ଏଥିରେ କେମିତି କ'ଣ ରହିଛି?
ସେ ପୁରୁଣା ଯାଯାବର ସହିତ ତାର କିଛି କନେକ୍ସନ୍ ନାହିଁ ଷ୍ଟୋରି ସହିତ। ଯାଯାବରର ମତଲବ ହେଲା କି ଯେ ଯାହାର ଗୋଟେ ପର୍ଟିକୁଲାର ଆଡ୍ରେସ୍ ନଥାଏ, ଘର ନଥାଏ, ସିଏ ହେଲା ଯାଯାବର। ଯିଏ ସବୁବେଳେ ଘୁରି ବୁଲୁଥାଏ, ସିଏ ହେଲା ଯାଯାବର। ସୋ ଏଥିରେ ମୋ କ୍ୟାରେକ୍ଟରଟା ଯେଉଁ ମୁଁ ପ୍ଲେ କରିଛି, ସେ ଯାଯାବର, ସେ ଟ୍ୟାକ୍ସି ଡ୍ରାଇଭର ଆଉ ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଗୋଟେ ଡାଇ ହାର୍ଡ଼ ଫ୍ୟାନ୍ ସେ। ସୋ ତେଣୁକରି ସେ ସେଇ ଶ୍ରୀରାମ ପଣ୍ଡା ସିନେମା ଛାଡ଼ିବା ପରଠୁ ତାପରେ ସେ ସେଇ ରେଟ୍ରୋ ଏରାର ହ୍ୟାଙ୍ଗଓଭରରେ ରହିଯାଇଛି। ସେଇ ରେଟ୍ରୋ ଏରାରୁ ସେ ବାହାରି ପାରିନି। ତେଣୁକରି ଏଥିରେ ରେଟ୍ରୋ ଫିଲ୍ଟା ଆପଣଙ୍କୁ ମିଳିବ।
କାହାଣୀଟା କଣ୍ଟେମ୍ପରାରୀ, ଆଜିକା ଷ୍ଟୋରି, କିନ୍ତୁ ଆପଣଙ୍କୁ ସେ ରେଟ୍ରୋ ଫିଲ୍ଟା ମିଳିବ ଆଉ ଭଲ ଲାଗିବ ଅଡ଼ିଏନ୍ସମାନଙ୍କୁ।
ଯେହେତୁ ଗୋଟେ ଟପ୍ କ୍ୟାରେକ୍ଟର ଆପଣଙ୍କର ପୋର୍ଟ୍ରେଟ୍ ହେଇଛି, କେତେ ପରିଶ୍ରମ କରିଛନ୍ତି ଆଉ କ'ଣ କ'ଣ ସ୍ପେଶାଲି ଆପଣ କରିବାକୁ?
ପରିଶ୍ରମ ତ ବହୁତ କରାହେଇଛି, କାରଣ ଏଇ ଜନରର କ୍ୟାରେକ୍ଟର ମୁଁ ପ୍ରଥମ ଥର ପାଇଁ ପ୍ଲେ କରିଛି ଆଉ ଏଇଟା ମୋର ପ୍ରଥମ ଓଡ଼ିଆ ଫିଲ୍ମ। ମୁଁ ଆଗରୁ ଯେଉଁ ଫିଚର୍ ଫିଲ୍ମସ୍ ଗୁଡ଼ା କରିଛି, ସେଗୁଡ଼ା ଇଦର ହିନ୍ଦୀ ଫିଲ୍ମସ୍ କରିଛି, ନହେଲେ ଇଂଲିଶ ଫିଲ୍ମସ୍ କରିଛି। ସୋ ଏଇଟା ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଆଉ ଏଇ ଜନରର କ୍ୟାରେକ୍ଟର ମୁଁ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଜନରର କ୍ରାଇମ୍ ଆଉ ରେଟ୍ରୋ ଏରାର ଯେଉଁ କ୍ୟାରେକ୍ଟରଟା, ଏଇଟା ପ୍ରଥମ ଥର ପାଇଁ କଲି।
କେତେ ଆଶାବାଦୀ ଅଛନ୍ତି, ଦର୍ଶକ କେତେ ଗ୍ରହଣ କରିବେ?
ଦର୍ଶକଙ୍କୁ ବହୁତ ଭଲ ଲାଗିବ, I am sure. ଦର୍ଶକ ନିଶ୍ଚୟ ଏଟାକୁ ଏନ୍ଜୟ କରିବେ, କାରଣ ଆର ଡିରେକ୍ସନ୍ ବହୁତ ଭଲ ହେଇଛି, ସବୁ ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି, ମ୍ୟୁଜିକ୍ ବହୁତ ଭଲ ହେଇଛି, screen play, BGM, look and feel ସବୁ ଭଲ ଅଛି। ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ଯେମିତିକି ଆପଣ ଟ୍ରେଲର ଦେଖିବାକୁ ମିଳୁଥିଲା, ଆପଣ ଶ୍ରୀରାମ ପଣ୍ଡାଙ୍କର ଗୋଟେ ଡାଇଲଗ୍ ବି ସେଥିରେ ମେନସନ୍ କରିଛନ୍ତି, ସେ ଡାଇଲଗ୍ ଟିକେ ଶୁଣିବା ପାଇଁ ଚାହିଁବୁ ଦର୍ଶକ।
ଶ୍ରୀରାମ ପଣ୍ଡାଙ୍କର?
ଆପଣ ଯେଉଁ କହିଲେ ମୁଁ ଶ୍ରୀରାମ ପଣ୍ଡାଙ୍କର, ଯେଉଁଟା ବର୍ତ୍ତମାନ ଟ୍ରେଲର ଗୋଟେ ଚାଲିଥିଲା, ଆପଣ ସେଥିରେ ଗୋଟେ ସ୍ପିଚ୍ ଦେଇଛନ୍ତି।
ଡାଇଲଗ୍ ଶୁଣିବାକୁ ଚାହିଁବେ, ମାନେ ଯେଉଁଟା ଟ୍ରେଲରରେ ଥିଲା? କେଉଁଟା କହିଲେ?
ଯେଉଁଟା ଆପଣ କହିଥିଲେ ଶ୍ରୀରାମ ପଣ୍ଡାର ମୁଁ।
ଆଚ୍ଛା, ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ।
ଆଉ ଅଭିଷେକ ଭାଇ, ସେ ବି ବହୁତ ହି ଖୁସି ଥିଲେ ମୋ କାମକୁ ନେଇକି and he appreciated. And ଏଇ ଫିଲ୍ମଟା ଆଶା କରୁଛି କି ଏଇ ଗୀତ, ଏଇ ଫିଲ୍ମରେ ଏଇ ଯେଉଁ ଗୀତଟା, ଟାଇଟଲ୍ ଗୀତଟା ଯାଯାବରର, ତାର ଇଂଲିଶ ଭର୍ଜନଟା ମୁଁ ଗାଇଛି ଆଣ୍ଡ ମୋ ସାଙ୍ଗରେ ସଲୋମିଆ, she is not here with us ଆଜି, ବଟ୍ ଆପଣ ଶୁଣିବାକୁ ପାଇବେ ତାଙ୍କର ଆଣ୍ଡ ମୋର ଗୀତଟା ଏଇ ଫିଲ୍ମରେ। ସୋ I Hope କି ଦର୍ଶକମାନଙ୍କୁ ବି ଭଲ ଲାଗିବ ଆଣ୍ଡ ଫିଲ୍ମଟାକୁ ଲୋକମାନେ appreciate କରିବେ।
ଆଉ ସେ ଦର୍ଶକଙ୍କ ପାଇଁ କିଛି ଗାଇକି ଶୁଣେଇବେ?
ଆଜ୍ଞା। I'm a vagabond, yeah, vagabond. I need to go my way, looking for my prey. Vagabond, yeah, vagabond. Dreaming to flying high, lighting the night sky. Yeah. Thank you, thank you, Thank you, thank you.
ବହୁତ ସୁନ୍ଦର। ଆଉ ତ କେତୋଟି ଗୀତ ରହିଛି ମୁଭିରେ ଆଉ କ'ଣ କ'ଣ ସବୁ ରହିଛି?
ମୁଭିରେ ଆକ୍ଚୁଆଲି ଚାରୋଟି ଗୀତ ରହିଛି। ତା ଦେହରୁ ଗୋଟେ ଯେଉଁଟା ଟାଇଟଲ୍ ସଙ୍ଗ୍, ତାର ଦୁଇଟା ଭର୍ଜନ ରହିଛି, ଗୋଟେ ଓଡ଼ିଆ ଆଉ ଗୋଟେ ଇଂଲିଶ। ବାକି ଯେଉଁ ଗୀତ ଗୁଡ଼ିକ ରିମେନିଂ, ସେଗୁଡ଼ିକ ଓଡ଼ିଆ ଭର୍ଜନରେ ତାର ରହିଛି। ସେ ଗୀତ ଗୁଡ଼ିକ ଆପଣ ଶୁଣିବାକୁ ପାଇବେ। ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। କିଶୋର ଦା ତାକୁ ସବୁ ଗୁଡ଼ା ଗୀତକୁ କରିଛନ୍ତି ଆଣ୍ଡ ଆପଣମାନେ ଏନ୍ଜୟ କରିବେ ଗୀତଟାକୁ।